ଆପଣମାନଙ୍କୁ ସ୍ୱାଗତ କରୁଛି ଆଶିଷ ଡିଜିଟାଲ ଷ୍ଟୁଡ଼ିଓକୁ।
ଜିଲ୍ଲାପାଳ ଏବଂ ବରିଷ୍ଠ ପ୍ରଶାସନ ଅଧିକାରୀ ମହୋଦୟ ଏବଂ ଏଠାରେ ଅନେକ ଗୁଡ଼ିଏ କବିତା ଲେଖିଛନ୍ତି, ବିଭିନ୍ନ ପ୍ରକାର ରଚନା ଲେଖିଛନ୍ତି, କିନ୍ତୁ ଆପଣ ସଙ୍ଗୀତ ଜଗତରେ କିପରି ଭାବେ ପାଦ ଦେଲେ, ସେ ବିଷୟରେ କିଛି କହିଲେ ଆମକୁ ଖୁସି।
ମୋର କବିତା ଲେଖିବା ପାଖାପାଖି 20ରୁ 25 ବର୍ଷ ହେଇଗଲାଣି। ତା ଭିତରେ ଅନେକ କବିତା ଲେଖା ହେଇଛି। ପାଖାପାଖି 16ଟି କବିତା ବହି ମୋର ବି ବାହାରିଛି। କିନ୍ତୁ ଯାଜପୁରରେ ମୁଁ ଯେତେବେଳେ ଆସିକି ଯୋଗ ଦେଲି, ତାପରେ ସଙ୍ଗୀତ ଜଗତରେ ମୁଁ ପ୍ରବେଶ କଲି। ଦୁଇଟି ଘଟଣା ମୋତେ ପ୍ରଭାବିତ କରିଥିଲା। ଗୋଟିଏ ଘଟଣା ହେଲା, ମୋର ସେ ସମୟରେ ଗୋଟେ ହୃଦଘାତ ହେଇଥିଲା। ମୁଁ ହୃଦଘାତରୁ ଫେରିକିରି ମା ବିରଜାଙ୍କୁ ଦର୍ଶନ କରିବା ପାଇଁ ଯାଇଥିଲି। ସେତେବେଳେ ସେଠି ଉପସ୍ଥିତ ଥିବା ଅନେକ ଭକ୍ତ ଏବଂ ସେବାୟତମାନେ, ସେମାନେ କହିଲେ ଯେ ଆପଣଙ୍କୁ ମା ବିରଜା ପୁଣି ବଞ୍ଚେଇକି ଫେରିଲେ ଏଠିକି, ତେଣୁ ଆପଣ ମାଆଙ୍କ ପାଇଁ କିଛି ଯୋଜନା ଅଛି ମାଆଙ୍କର ଆପଣଙ୍କ ବାବଦରେ, ସେଥିପାଇଁ ଆପଣ ବଞ୍ଚେଇକି ଫେରିଲେ, ଆପଣ ତେଣୁ ମାଆଙ୍କ ପାଇଁ କିଛି କରିବେ। ମୋ ମନ ଭିତରେ ସେତେବେଳେ ଉଠୁ ହେଉଥିଲା ଯେ କ'ଣ ମାଆଙ୍କ ପାଇଁ ମୁଁ କରିପାରିବି। ଏମିତି ଅନେକ ଚିନ୍ତାଧାରା ଆସିଲା, ସେ ମନ୍ଦିର ପୀଠ ତାର ଉନ୍ନତିକରଣ ପାଇଁ ସେଗୁଡ଼ା ତ ଯେ କେହି ବି କରିପାରିବ, ପଇସା ଆସିଲେ ସେଗୁଡ଼ା କରିହେବ। ଆଜି ସେଗୁଡ଼ା ବି କରିହେବ, ଆଉ କିଛି ଦିନ ପରେ ବି ସେ ପୁଣି ଭାଙ୍ଗିଯିବ, ରୁଜିଯିବ, ଏମିତି ସେ ସମସ୍ୟା ଅଛି। ତ ମୋ ମନରେ ହଠାତ୍ କରି ସେ ସମୟରେ ଆଉ ଜଣେ ପୁରେଇଲେ ଯେ ମା ବିରଜାଙ୍କର ଭଜନ ଲେଖିବା କଥା। ମୋ ମନ ଭିତରେ ଥାଏ ସେ ସମୟରେ। ସେ ହେଲେ ଏ ଆଇଡ଼ିଆଟି ପୁରେଇବା ଲୋକ ହେଲେ ଦିନେଶ ମଲ୍ଲିକ, ଯେ ସଙ୍ଗୀତକାର, ସେ ପାଖରେ ଅଛନ୍ତି। ଏବଂ ସେ ଘଟଣାଟି ମଧ୍ୟ ହେଇଥିଲା, ଗୋଟେ ସଭା ଚାଲିଥିଲା। ସେ ସଭାରେ କିଛି କବିଙ୍କୁ ଆମେ ଭୁଲ କ୍ରମେ ଡାକି ପାରିନଥିଲୁ ଯାଜପୁର ଜିଲ୍ଲାରେ ଗୀତି କବିଙ୍କୁ। ସେ ଜଣେ ବ୍ୟକ୍ତି ମୋତେ କହିଲେ ଯେ, କହିଲେ ଆପଣ ଗୀତି କବିଙ୍କୁ କାହିଁକି ସଭାକୁ ଡକାଯାଇନି, ଜାଣିଶୁଣି ଅବହେଳା କରିକି ଡକାଯାଇନି, ମାନେ ହୀନ ମନେ କରିକି ତାଙ୍କୁ ଡାକିନାହାନ୍ତି। ବୋଲେ ସେମିତି କିଛି ମନ ଭିତରେ କାହାରି ଧାରଣା ନାହିଁ, କାହାରି କାହାକୁ ହୀନ ମନେ କରି ନୁହଁ ନା, କିନ୍ତୁ ଭୁଲ କ୍ରମେ ଯଦି କେହି ଛାଡ଼ି ଯାଇଛୁ ଆମେ କାହାକୁ, ସେମାନେ ଆସିପାରନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ ସେ ବ୍ୟକ୍ତି ବାରମ୍ବାର ବାରମ୍ବାର ସେ ଜିନିଷ ରିପିଟ୍ କଲେ ଯେ ଆପଣମାନେ ଯେଉଁମାନେ ଆଧୁନିକ କବିତା ଲେଖୁଛନ୍ତି, ଆପଣମାନେ ଜୀବନରେ କେବେ ଗୋଟେ ବି ଗୀତି କବିତା, ଛନ୍ଦ କବିତା ଲେଖିପାରିବେ ନାହିଁ। ଏବଂ ମୁଁ ତାଙ୍କର ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଥିଲି ସେଦିନ। କହିଲେ ଗୀତି କବିତା ଯିଏ କବି ସେ ସବୁ ପ୍ରକାରର କବିତା ଲେଖିପାରିବ, ଯିଏ ସବୁ ପ୍ରକାର କବିତା ଲେଖିପାରିବ ନାହିଁ ସେ ମୂଳରୁ କବି ହିଁ ନୁହେଁ। ମୁଁ ଚ୍ୟାଲେଞ୍ଜଟାକୁ ଆକ୍ସେପ୍ଟ କଲି। ସେ କହିଲେ ଯଦି ଆପଣ ଲେଖିକି ଦେଖାଇଦେବେ ମୁଁ ଲଣ୍ଡା ହେଇପଡ଼ିବି। ମୁଁ କହିଲି ଠିକ୍ ଅଛି। ମୁଁ କହିଲି ମୁଁ ଲେଖିବି, ଆପଣ ବାଉଣ୍ଡରୀ ଠିକ୍ କରନ୍ତୁ, ଆପଣ ଲଣ୍ଡା ହେବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଏ ଘଟଣା ପରେ ପରେ ଦିନେଶ ଆସି ମୋତେ ପହଞ୍ଚିଲେ, କହିଲେ ସାର୍ ଆପଣ ବହୁତ ଦିନ ହେଲା ମୋତେ ଟାଳି ଟାଳି ଆସୁଥିଲେ କବିତା, ଗୀତି କବିତା ଲେଖିବେ ବୋଲି, କିନ୍ତୁ ଆଜି ଆପଣଙ୍କ ଭିତରେ ସେଇ ଏଇଟା ଜାଗ୍ରତ ହେଇଛି, ଆପଣ ଆଜିଠୁ ଲେଖିବା ଆରମ୍ଭ କରନ୍ତୁ। ଏବଂ ସେ ମୋତେ ବହୁତ ଥର ଆସି ସେ କଥା କହିଛନ୍ତି ଏବଂ ମୁଁ ମୋ ସମୟ ବ୍ୟସ୍ତତା ଯୋଗୁଁ ମୁଁ ତାକୁ ଲେଖିକି ଦେଇପାରୁନଥିଲି। ଏବଂ ସେଦିନ ଆମେ ନିଷ୍ପତ୍ତି କଲୁ ମୁଁ ଲେଖିବା। ମୁଁ ଚାହୁଁଥିଲି, ମୁଁ କହିଲି ସେ କେମିତି ଶୀଘ୍ର ତାଙ୍କୁ କିଛି କବିତା ଲେଖିକି ଦେଇଦେଲେ ସେ ମୋ ପିଛା ଛାଡ଼ିବେ, ମୋତେ ବି ଆଉ ହଇରାଣ କରିବେ ନାହିଁ। ତେଣୁ ମୁଁ କିଛି କବିତା ତାଙ୍କୁ ଲେଖିକି ଦେଲି। ଏବଂ ସେତେବେଳେ ବିରଜାଙ୍କର ପ୍ରଥମ କବିତା ହେଇଥିଲା, ସେଟା ଗୀତଟି ହେଇଥିଲା। ବିରଜାଙ୍କର ଆକ୍ଚୁଆଲି ଆଠ ଏଇ ଯେଉଁ ଦୁଇ ଭୁଜା, ବିରଜା ଯାଜପୁରରେ ଦୁଇ ଭୁଜା, କିନ୍ତୁ ଅନେକ ଆଗରୁ ଫିଲ୍ମରେ ଏବଂ ଅନ୍ୟାନ୍ୟ ଆଲବମରେ ତାଙ୍କୁ ଦଶ ଭୁଜା ଆକାରରେ ବର୍ଣ୍ଣନା କରାଯାଇଛି। ଜୟ ଦଶଭୁଜା ମାଗୋ ବିରଜା ବୋଲି ଗୀତ ଅଛି, କିନ୍ତୁ ସେଇଟା ଗୋଟେ ଭୁଲ ଗୀତ ଥିଲା। ଆମେ ତାକୁ ପରିବର୍ତ୍ତନ କରିବା ପାଇଁ ଚାହିଁଲୁ ଏବଂ ପ୍ରଥମ ଗୀତ ସେଇଠୁ ଆରମ୍ଭ ହେଇଥିଲା। ମୁଁ ସେ ଗୀତଟି ଲେଖିଥିଲି, 4 ନୁହେଁ 8 ନୁହେଁ ନୁହେଁ ଦଶ ଭୁଜା, ଦୁଇ ହାତେ ଯାଜପୁରେ ବିଜେ ମା ବିରଜା। ସେଇ ଗୀତଟି ମାନସୀ ପାତ୍ର ଗାଇଥିଲେ, ବହୁତ ଲୋକପ୍ରିୟ ହେଇଥିଲା। ଏବଂ ସେ ଗୀତର ସଫଳତା ପରେ ମୋତେ ଦିନେଶ ଯେତେବେଳେ କହିଲେ ସାର୍ ଆପଣ ଲେଖିବା ପାଇଁ ରାଜି ହେଉନଥିଲେ, କିନ୍ତୁ ଦେଖିଲେ ଲେଖିଲା ପରେ କେତେ ଲୋକ ତାକୁ ଗ୍ରହଣ କଲେ ଏବଂ ତେଣୁ ଆପଣ ଆହୁରି ଲେଖନ୍ତୁ। ଏବଂ ଏମିତି କହିକି ସେ ମୋତେ ଆହୁରି ଲେଖନ୍ତୁ, ଆହୁରି ଲେଖନ୍ତୁ କହିକି ମୋତେ ସେଦିନଠୁ ଲେଖେଇ ଚାଲିଛନ୍ତି। ଗୋଟାଏ ପରେ ଗୋଟେ ଗୀତ ବାହାରି ଚାଲିଛି ଏବଂ ସେ ତାକୁ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦେଇ ଚାଲିଛନ୍ତି ଏବଂ ସଙ୍ଗୀତ ଯାତ୍ରା ଏମିତି ଆରମ୍ଭ ହେଲା, ମୁଁ ଆଗକୁ ମାଡ଼ି ଚାଲିଛି।
ବହୁତ ବଢ଼ିଆ।
ସାର୍, ଆପଣ ଯେତେବେଳେ ଏତେ ମାନେ ଡ୍ୟୁଟି ଆପଣଙ୍କର, ତ ଆପଣ ପ୍ରଶାସନରେ ଅଛନ୍ତି, ତ ଆପଣ ସଙ୍ଗୀତ ସହିତ ଜଡ଼ିତ, ସାର୍ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହୁଏ?
ନା ନା, ପ୍ରୋବ୍ଲେମ୍ କିଛି ନାହିଁ। ଯଦି ସଙ୍ଗୀତ ମୁଁ କରିକି ମୋ ସରକାରୀ କାର୍ଯ୍ୟକୁ ଅବହେଳା କରେ ବା ସରକାରୀ କାର୍ଯ୍ୟ ଏତେ ବେଶୀ ହେଇଯାଏ ଯେ ମୁଁ ଏଇ କାମ ପାଇଁ ସମୟ ଦେଇପାରିବିନି, ତାହେଲେ ଦୁଇଟା ଭିତରେ ସଂଘାତ ସୃଷ୍ଟି ହେବ ଏବଂ ମୋର ମାନସିକ ଅନ୍ତର୍ଦ୍ୱନ୍ଦ୍ୱ ସନ୍ତାପ ସୃଷ୍ଟି ହେବ। କିନ୍ତୁ ମୁଁ ଉଭୟକୁ ସନ୍ତୁଳିତ ଭାବରେ କରେ। ସରକାରୀ କାର୍ଯ୍ୟ ଯେଉଁ ସମୟରେ ହେବା କଥା ସରକାରୀ କାର୍ଯ୍ୟ ହୁଏ, ଯେଉଁ ସମୟରେ ଆମେ ଛୁଟି ପାଉଛୁ, ଅବସର ଅଛି, ସେ ସମୟରେ ଆମେ ସଙ୍ଗୀତ କାର୍ଯ୍ୟ କରୁଛୁ ଏବଂ କେହି କାହାକୁ କିଛି ବାଧା ସୃଷ୍ଟି କରୁନାହାନ୍ତି। ସବୁ ଉଭୟ ଭଲରେ ଚାଲିଛନ୍ତି।
ସାର୍, ଆପଣଙ୍କୁ କ୍ୱେଶ୍ଚନ୍। ସାର୍, ଆପଣ ସାର୍ଙ୍କ ସହିତ କାମ କଲେ ଆପଣଙ୍କୁ କେମିତି ଫିଲ୍ ହୁଏ?
ମୋତେ ଫିଲ୍ ହୁଏ, ପ୍ରଥମେ ଫିଲ୍ ହେଉଥିଲା ଯେ ସବୁ ଜିଲ୍ଲାପାଳଙ୍କ ପାଖକୁ ଗଲେ ଗୋଟେ ଚିରୁଗୁଡ଼ି ବଢ଼ାନ୍ତି, ଘଣ୍ଟା ଘଣ୍ଟା ଧରି ସେଠି ଅପେକ୍ଷା କରିବାକୁ ପଡ଼େ। ମୁଁ ମଧ୍ୟ ତିନି ଚାରି ଥର ଯାଇକି ସେଇ ୱେଟିଂ ରୁମ୍ରେ ଚିରୁଗୁଡ଼ି ବଢ଼େଇ ବସିଥିଲି। ସାର୍ ବି ବହୁତ ବିଜି ଲୋକ।
ତେଣୁ ଅନେକ ଲୋକ ବି ମୋର ଭଳି ଆସିଥାନ୍ତି ଦେଖା କରିବା ପାଇଁ। ଯାହା ମୋର ଦେଖା କରିବାକୁ ଅନେକ ଲୋକ ଅନେକ ଦୁଃଖ ଜଣେଇବା ପାଇଁ ଆସିଥାନ୍ତି, କାହାର ଭତ୍ତା, କାହାର ଘର ଭାଙ୍ଗି ଯାଇଛି, କାହାର। ମୋର ଥିଲା ଯେ ସାର୍ ଭଲ ଲେଖୁଛନ୍ତି, ପତ୍ର ପତ୍ରିକାରେ ମୁଁ ପଢ଼ିଥିଲି, ଜାଣିଥିଲି ଯେ ସାର୍ ବଢ଼ିଆ ଲେଖୁଛନ୍ତି, ଗୋଟେ ଭଲ ଗୀତ ଲେଖିପାରନ୍ତେ ତ ନିଶ୍ଚିତ ଭାବରେ ଭଲ ହୁଅନ୍ତା। ତାପରେ ମୁଁ ଯାଇଥିଲି, ସାର୍ କହିଲେ, କ'ଣ ଗୀତ ଲେଖିବା ପାଇଁ ଗୋଟେ ଆସୁଛ, ଘଣ୍ଟା ଧରି ଅପେକ୍ଷା କରୁଛ, ବାରମ୍ବାର ଆସୁଛ? ମୁଁ କହିଲି, ସାର୍, ମୋର ଗୋଟେ ଆଗ୍ରହ ଅଛି, ଆପଣ ଭଲ ଲେଖିପାରିବେ, ଭଲ ଗୀତି ଛନ୍ଦ କବିତା ମୁଁ ପତ୍ର ପତ୍ରିକାରେ ପଢ଼ିକି ଗୋଟେ ଇନ୍ସପାୟାର ହେଇଛି, ତ ଲେଖିପାରିବି। ତାପରେ ସାର୍ ଲେଖିଥିଲେ ଏବଂ ମୋର ବହୁ ବାଧ୍ୟ ପରେ ସାର୍ ମଧ୍ୟ ସ୍ୱୀକାର କରିଥିଲେ, ହଁ ଲେଖିବା। ଗୀତଟି ମଧ୍ୟ ସାର୍ଙ୍କ ଗୋଟେ ପରେ ଗୋଟେ ଗୀତ ଲେଖି ଚାଲିଛନ୍ତି। ଆଉ ତାପରେ ଡର ଛାଡ଼ି ଯାଇଛି। ଡର ଥିଲା, ଡର ଏବେ ନାହିଁ।
ଆପଣ ରୋମାଣ୍ଟିକ୍ ସଙ୍ଗ, ସ୍ୟାଡ୍ ସଙ୍ଗ, ଭଜନ ଏସବୁ ଲେଖନ୍ତି, ତା ଭିତରେ ମାନେ ଆୱାରନେସ୍ ପାଇଁ କିଛି ଲେଖନ୍ତି କି?
ହଁ, ଆମେ ଭଜନ ତ ବହୁତ ହେଇଛି, ପାଖାପାଖି 5-6ଟି ଖଣ୍ଡେ ଆଲବମ୍, ଭଜନ ଆଲବମ୍ ବାହାରିଛି। ଆଧୁନିକ ଆଲବମ୍ ମଧ୍ୟ 4-5ଟି ହେଇଛି। ତା ଭିତରେ ସ୍ୟାଡ୍ ରୋମାଣ୍ଟିକ୍ ଅଛି, କିଛି ଚଳଚ୍ଚିତ୍ର ଗୀତ ମଧ୍ୟ ଆମେ କରିଛୁ। କିନ୍ତୁ ଆମେ କେବଳ ଏଇ ସ୍ୟାଡ୍ ରୋମାଣ୍ଟିକ୍ ବା ଏଥିରେ ସୀମିତ ହେଇକି ନାହୁଁ, ବହୁତ ଏଇ ଯେଉଁ ପ୍ରମୋସନାଲ୍ ସଙ୍ଗସ୍ କରିଛୁ, ଯେଉଁଟାକି ଆୱାରନେସ୍ କ୍ରିଏଟ୍ କରିବ। ଆମେ ଗୋଟେ ଗୀତ କରିଥିଲୁ ଯେତେବେଳେ ଫନି ବାତ୍ୟା ହେଇଥିଲା, ତାପରେ ସବୁଜିମା ଚାରିଆଡ଼େ ନଷ୍ଟ ହେଇଯାଇଥିଲା। ସରକାରଙ୍କର ଆହ୍ୱାନ ଥିଲା ସେତେବେଳେ ଯେ ସବୁ ଜନସାଧାରଣଙ୍କୁ ଯେ ଅଧିକ ଗଛ ଲଗାନ୍ତୁ, ପ୍ରକୃତିର ସନ୍ତୁଳନ ଫେରାଇ ଆଣନ୍ତୁ। ଆମେ ସେତେବେଳେ ଛୋଟିଆ ମୋର ଗାଁଟି ବୋଲି ଗୋଟେ ଗୀତ କରିଥିଲୁ, ହ୍ୟୁମାନ ସାଗର ଗାଇଥିଲେ ସବୁଜ ବନୀକରଣ ଉପରେ। ସେଇଟା ବହୁତ ସ୍କୁଲ କଲେଜ ଠାରୁ ଆରମ୍ଭ କରି ସବୁଠି ପିଲାମାନେ ବଜେଇଛନ୍ତି। ଗଛ ଏ ବର୍ଷ ଯାଜପୁର ଜିଲ୍ଲାରେ ବହୁତ ଗଛ ମଧ୍ୟ ଲାଗିଛି ଏବଂ ଯେତେ ବନୀକରଣ ଉତ୍ସବ ହେଇଛି ସବୁ ସେଇଟା ବାଜିଛି। ସେଭଳି ଆମେ ଗୋଟେ ସଂକଳ୍ପ ନେଲୁ, ଯାଜପୁରରେ ରକ୍ତ ଅଭାବରୁ କେହି ମରିବେନି। ତେଣୁ ରକ୍ତଦାନ ପାଇଁ ଆମେ ଗୋଟେ ନିବେଦନ କରିଥିଲୁ, ସେଇଟା ବି ହ୍ୟୁମାନ ସାଗର ଗାଇଥିଲେ। ସେଇଟା ଆମେ ରକ୍ତ ଦେବୁ, ଆମେ ରକ୍ତ ଦେବୁ ବୋଲି ଗୋଟେ ଗୀତ ବହୁତ ଲୋକପ୍ରିୟ ମଧ୍ୟ ହେଇଥିଲା। ଏବେ ଆମେ ନିକଟରେ ଆଜି ମଧ୍ୟ ଉନ୍ମୋଚିତ ହେଇଛି ଗୋଟେ ସ୍ପୋର୍ଟସ୍ ଉପରେ ଗୋଟେ ଗୀତ, ଏଇ ଜାତିର ରାଣ ଆମେ ରଖିବୁ ମାନ ଗୋଟେ ଗୀତ ହେଇଛି। ସେଠି ମାନେ ଓଡ଼ିଶା ବର୍ତ୍ତମାନ ଏଣ୍ଟାୟାର କଣ୍ଟ୍ରିର ସ୍ପୋର୍ଟସ୍ କ୍ୟାପିଟାଲ ହେବାକୁ ଯାଉଛି। ଭୁବନେଶ୍ୱରରେ ଅନେକ ସ୍ପୋର୍ଟସ୍ ଇଭେଣ୍ଟସ୍ ହେଉଛି, କିନ୍ତୁ ସ୍ପୋର୍ଟସ୍ ଇଭେଣ୍ଟସ୍ ଯେତେବେଳେ ହେଉଛି, ଆମ ପିଲାମାନେ ଖେଳିବାକୁ ଯାଉଛନ୍ତି, ତାଙ୍କୁ ଚିୟର ଅପ୍ କରିବା ପାଇଁ ଆମ ଲୋକମାନେ ଷ୍ଟାଡ଼ିୟମରେ ନଥାନ୍ତି, ବା ଯଦି ବି ଆମ ଲୋକ ଷ୍ଟାଡ଼ିୟମରେ ଥାଆନ୍ତି, ଆମ ପାଖରେ ଏମିତି କିଛି ତାଙ୍କୁ ଉଦ୍ବୁଦ୍ଧ କଲା ଭଳିଆ କିଛି ଗୀତ ନଥାଏ। ତେଣୁ ଆମେ ସେ ଗୀତଟି ରଚନା କରିଛୁ, ଆମ ପିଲା ଯେତେବେଳେ, ଓଡ଼ିଆ ପିଲା ଯେତେବେଳେ ଖେଳିବାକୁ ଷ୍ଟାଡ଼ିୟମକୁ ଓହ୍ଲେଇବେ, ସେ ଓଡ଼ିଆ ଗୀତ ବାଜିକି ତାଙ୍କୁ ଉତ୍ସାହିତ କରିବ। ସେ ଇଂଲିଶ ଗୀତ ବାଜିଲେ, ପଞ୍ଜାବୀ ଗୀତ ବାଜିଲେ ଆମ ଓଡ଼ିଆ ପିଲା ଏତେ ଉତ୍ସାହିତ ହେବେନି, ଆମ ଓଡ଼ିଆ ଗୀତ ବାଜିଲେ ଯେତିକି ଉତ୍ସାହିତ ହେବେ। ତ ସେଇଟା ଗୋଟେ କରିଛୁ। ଆହୁରି ଗୋଟେ ସବୁଠୁ ବଡ଼ ଜିନିଷ ଆସିବାକୁ ଆସୁଛି ଆଗାମୀ ଦିନରେ, କନ୍ୟା ଭ୍ରୂଣ ହତ୍ୟା ଗୋଟେ ବଡ଼ ସମସ୍ୟା, ଯେଉଁଥିରେ କି ଝିଅମାନଙ୍କୁ ମାରିକି ପକାଇ ଦିଆହେଉଛି ଜନ୍ମ ଅବସ୍ଥାରେ। ପରିବାର ସମାଜ ଭିତରେ ସଚେତନତା ନାହିଁ। ତେଣୁ ତାକୁ ଆମେ ଏନଲାଇଟନମେଣ୍ଟ କରିବା ପାଇଁ ଗୋଟେ ଗୀତ କରିଛୁ। ସେଥିରେ ଓଡ଼ିଶାର ସବୁ ଆଗଧାଡ଼ିର ସିଙ୍ଗର ମାନେ ଗାଇଛନ୍ତି, ଅମୃତା ନାୟକ, ଦୀପ୍ତିରେଖା ପାଢ଼ୀ, ଆଉ କିଏ,
ଅନ୍ତରା ଚକ୍ରବର୍ତ୍ତୀ।
ଅନ୍ତରା ଚକ୍ରବର୍ତ୍ତୀ ଆଉ ସୋହିନୀ ମିଶ୍ର ସବୁ ଗାଇଛନ୍ତି। ଏବଂ ସେଥିରେ ଗୋଟେ ଅପିଲ ରହୁଛି। ସେଥିରେ ବହୁତ ଭଲ ଭଲ ଫିଲ୍ମ ଷ୍ଟାରଙ୍କୁ ନେଇକି ମଧ୍ୟ ଆମେ ସେ ଏଟା କରିବୁ, ଯେମିତି ଅପିଲଟା ସବୁ ଘରେ ଘରେ ପହଞ୍ଚିବ, ସବୁ ବାପା ମାଆଙ୍କ ପାଖରେ ପହଞ୍ଚିବ, ସଚେତନତା ହେବ, ଝିଅମାନେ ନ ମରନ୍ତୁ, ଏଇଟା ଆମର ନିବେଦନ ରହିଛି। ତ ଅନେକ ଆମେ କରୁଛୁ।
ସାର୍, 6 ବର୍ଷ ଭିତରେ ଯେଉଁ କାମ କରିବା କଥା ଆପଣ 6 ମାସରେ କରିଦେଇଛନ୍ତି। 200ରୁ ଅଧିକ ଗୀତ ବି ରଚନା କରିଛନ୍ତି। ମାତ୍ର ଗୋଟିଏ ସଙ୍ଗୀତ ନିର୍ଦ୍ଦେଶକ ସହିତ
ନାଇଁ, ଆମେ ଶୁଣ, ଆପଣ ଯେତେବେଳେ ହିନ୍ଦୀରେ ଦେଖିଥିବେ, ଓଡ଼ିଆରେ ଦେଖିଥିବେ, ଯେତେବେଳେ ଅକ୍ଷୟ ମହାନ୍ତି ମ୍ୟୁଜିକ୍ ଡାଇରେକ୍ଟର ଥିଲେ, ତାଙ୍କ ସହିତ ଦେବଦାସ ଛୋଟରାୟ, ଶେଷାନନ୍ଦ ଦାସ କରଣ ଜଣେ ଦୁଇ ଜଣ ଥିଲେ। ଏ ହିନ୍ଦୀ ଫିଲ୍ମରେ ଆପଣ ଦେଖିଥିବେ, ସେମିତି ଲକ୍ଷ୍ମୀକାନ୍ତ ପ୍ୟାରେଲାଲଙ୍କ ସହିତ ଆନନ୍ଦ ବକ୍ସି ଥିଲେ। ସେମିତି ଗୋଟେ ଗୋଟେ କେମିଷ୍ଟ୍ରି ଥାଏ, କାହାର କାହା ସାଙ୍ଗେ ମାଇଣ୍ଡ ମ୍ୟାଚ୍ କରିଯାଏ, ସେମାନେ କାମ କରିଯାଆନ୍ତି। ବର୍ତ୍ତମାନ ମୁଁ ଷ୍ଟୁଡ଼ିଓକୁ ନଗଲେ ମଧ୍ୟ ମୁଁ ଗୀତ ଦେଇଦେଉଛି, ଦିନେଶ ଯାଇକି ସେଠି ରେକର୍ଡ଼ିଂ କରିଦେଉଛନ୍ତି। ଆମ ହ୍ୱାଟ୍ସଆପ୍ରେ ମଧ୍ୟ ଆମେ ତାକୁ ମନିଟରିଂ କରିଦେଉଛୁ। ମୁଁ ଏଠି ବସିକି ହ୍ୱାଟ୍ସଆପ୍ରେ ଭିଡ଼ିଓ କଲିଂ କରିକି ମଧ୍ୟ ଆମ ଷ୍ଟୁଡ଼ିଓରେ ଆମର ରେକର୍ଡ଼ ହେଇଯାଉଛି। ତେଣୁ ଏଇଟା ଗୋଟେ ବୁଝାମଣାର କଥା।
ସେ ଗୀତ ବି ହିଟ୍।
ସେ ବୁଝାମଣାର କଥା, କାରଣ ମୁଁ ଯାହା ଚାହୁଁଛି, ମୁଁ ଯେଉଁ ଉଦ୍ଦେଶ୍ୟରେ ଗୀତଟା ଲେଖିଛି, ତାର ଭାବଟାକୁ ଯଦି ସଙ୍ଗୀତ ନିର୍ଦ୍ଦେଶକ ନ ବୁଝିପାରିବ, ତାହେଲେ ସେ ଠିକ୍ରେ କରିପାରିବନି। ବା ସଙ୍ଗୀତ ନିର୍ଦ୍ଦେଶକ କେଉଁ ପ୍ରକାରର ମ୍ୟୁଜିକ୍ରେ ସିଦ୍ଧହସ୍ତ, ମାହିର କେଉଁ କଳାରେ, ମୁଁ ସେଇଟା ନ ବୁଝିପାରିବି, ତାହେଲେ ସେ ପ୍ରକାର ଗୀତ ରଚନା କରିହେବନି। ତେଣୁ ଏଇଟା ଗୋଟେ ବେସିକ୍ ଜିନିଷ। କିନ୍ତୁ ମୁଁ ଅନ୍ୟ ନିର୍ଦ୍ଦେଶକମାନଙ୍କ ସହିତ ମଧ୍ୟ କାମ କରିଛି, ଆହୁରି ଅଲଗା 4-5 ଜଣ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସହିତ ବିଭିନ୍ନ ଫିଲ୍ମରେ କରିଛି, କିନ୍ତୁ ସବୁଠୁ ବେଶୀ ମୁଁ କରିଛି ଦିନେଶ ପତିଙ୍କ ସହିତ।
ସାର୍, ଆପଣ ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁରେ କହିଛନ୍ତି ଆପଣଙ୍କ ବନ୍ଧୁତ୍ୱ ନିବିଡ଼, ବଟ୍ ଏଟା କେତେ ଦିନ ରହିବ ଆପଣ ଚିନ୍ତା କରୁଛନ୍ତି?
ନା, ଯୋଉଠି କୌଣସି ସମ୍ପର୍କ ସ୍ୱାର୍ଥ ଉପରେ ଜଡ଼ିତ ଥାଏ, ସ୍ୱାର୍ଥ ସରିଗଲା ପରେ ସେ ସମ୍ପର୍କ ଭାଙ୍ଗିଯାଏ।
ନା ମନ ବଦଳାଇ ଦେବେ?
କିନ୍ତୁ ଆମର ଏଥିରେ କୌଣସି ସ୍ୱାର୍ଥ ନାହିଁ, ନା ତାଙ୍କର ସ୍ୱାର୍ଥ ଅଛି ନା ମୋର ସ୍ୱାର୍ଥ ଅଛି। ଆମେ କୌଣସି ପ୍ରକାର ଅର୍ଥ ରୋଜଗାର କରିବା ପାଇଁ ଇଏ କାର୍ଯ୍ୟରେ ହାତ ଦେଇନୁ ବା ମୋ ପାଇଁ ଅନ୍ତତଃ କୌଣସି ଖ୍ୟାତି ଅର୍ଜନ କରିବା ପାଇଁ ଏଥିରେ ମୁଁ ହାତ ଦେଇନି। କାରଣ ମୋର ଏମିତି ଖ୍ୟାତି ଅର୍ଜନ କରିବା ପାଇଁ ତ ଅନେକ ଅଲଗା ଅପରଚ୍ୟୁନିଟି ଥିଲା। ତେଣୁ କେବଳ ଆମେ ବିଶୁଦ୍ଧ ଆନନ୍ଦ ଏଥିରୁ ପାଉ ବୋଲି ଆମେ ତାକୁ କରିଛୁ। ଏବଂ ସେ ମଧ୍ୟ ମୋର ଯେତେ ଗୀତ କରିଛନ୍ତି, କୌଣସି ବିନା ରେମୁନେରେସନରେ ସେ କାମ କରିଛନ୍ତି। ଆମେ ପଇସା ପାଇଁ କରିନୁ, ବରଂ ଆମେ ହାତରୁ ଖର୍ଚ୍ଚ କରିଛୁ ସଙ୍ଗୀତ ସୃଷ୍ଟି କରିବା ପାଇଁ। ତେଣୁ ଆମର ଏଥିରେ ସ୍ୱାର୍ଥ କିଛି ନାହିଁ। ଆମେ ଦେବା ପାଇଁ ଚାହିଁଛୁ ସମାଜକୁ କିଛି, ଆମେ ନେବା ପାଇଁ କିଛି ଆଶା ରଖିନୁ। ତେଣୁ ଆମ ଭିତରେ ଭାଗ ବଣ୍ଟାକୁ କେନ୍ଦ୍ର କରି କେବେ ଗଣ୍ଡଗୋଳ ହେବାର ନାହିଁ ବା ବନ୍ଧୁତ୍ୱ ଭାଙ୍ଗିବାର ନାହିଁ।
ସେ କଳାକାରମାନଙ୍କ ପାଇଁ କିଛି ମେସେଜ ଦେବେ?
କଳାକାରମାନଙ୍କ ପାଇଁ ମୁଁ ଦୀର୍ଘ 6 ମାସ ଭିତରେ ମୁଁ ତ ଓଡ଼ିଶାର ସବୁ ପ୍ରତିଷ୍ଠିତ ମାନେ କଣ୍ଠଶିଳ୍ପୀମାନଙ୍କୁ ନେଇକରି ଆମେ ପରୀକ୍ଷଣ କରିସାରିଛୁ। ସମସ୍ତେ ମୋ ଗୀତ ଗାଇ ସାରିଲେଣି ବର୍ତ୍ତମାନ ସୁଦ୍ଧା। ଆଉ 2-3 ଜଣ ବାକି ଅଛନ୍ତି। ଏ ମାସରେ ବୋଧେ ସେମାନଙ୍କର ସରିଯିବ। ତେଣୁ କମ୍ପ୍ଲିଟ୍ ରାଉଣ୍ଡ ହେଇଯିବ। ଆମେ କେବଳ ପ୍ରତିଷ୍ଠିତଙ୍କୁ ନେଇନୁ, ନବାଗତ କଳାକାରମାନଙ୍କୁ ମଧ୍ୟ ନେଇଛୁ। କିନ୍ତୁ ମୁଁ ଯାହା ଲକ୍ଷ୍ୟ କରିଛି, ଅନେକ କ୍ଷେତ୍ରରେ ଅନେକ ଲୋକ କେବଳ ତତ୍କ୍ଷଣାତ୍ ପ୍ରସିଦ୍ଧି ପାଇଁ ବ୍ୟସ୍ତ ହେଉଛନ୍ତି, ବିବ୍ରତ ହେଉଛନ୍ତି। ସେମାନେ ନିଜର କୌଶଳ ମାନେ କଳାକୁ ବିକଶିତ କରିବା ପାଇଁ ଯେତିକି ଉଦ୍ୟମ କରନ୍ତି, ମୋତେ କେମିତି ଗୋଟେ ଚାନ୍ସ ଦିଅନ୍ତୁ, ମୁଁ ଗାଇଦେବି ଗୋଟେ ଏବଂ ୟୁଟ୍ୟୁବରେ ମୋ ଫଟୋଟା ପଳେଇ ଆସିଲା ପରେ ମୋତେ ଲୋକ ଚିହ୍ନିଯିବେ, ଏ ପ୍ରକାରର ଉଦ୍ୟମ ବହୁତ ଲୋକଙ୍କର ରହିଛି। କିଛି ଲୋକ ପ୍ରଫେସନାଲ ମଧ୍ୟ ନୁହନ୍ତି। ଅନେକ କଳାକାର ସେମାନେ କେବଳ ପଇସା ପାଇଁ ବ୍ୟାକୁଳ। ଏଭଳି ମଧ୍ୟ ପରିସ୍ଥିତି ଆସିଛି, ଆମେ ଲୋକଙ୍କୁ ସୁଯୋଗ ଦେଇଛୁ, ତାପରେ ସେମାନଙ୍କର ବଦମାସି ଦେଖିକି ତାଙ୍କ ଗୀତ ଆମେ କାଟିଛୁ, ଷ୍ଟୁଡ଼ିଓରୁ ତାଙ୍କୁ ମଧ୍ୟ ବାହାର କରିଦେଇଛୁ। ଆମେ ଦୌଡ଼ିକି କୌଣସି କଳାକାର ପଛରେ କାହାକୁ ରିକ୍ୱେଷ୍ଟ କରିବା ପାଇଁ ମୁଁ ଚାହେଁନି। ମୁଁ ଚାହେଁ ଯେ ଭଲ ଜିନିଷ, ଆମେ ଯେମିତି ଆନ୍ତରିକତାର ସହିତ ଉଦ୍ୟମ କରୁଛୁ, ଯେଉଁ କଣ୍ଠଶିଳ୍ପୀ ଆସିବ ସିଏ ମଧ୍ୟ ଆନ୍ତରିକତାର ସହିତ ଉଦ୍ୟମ କରନ୍ତୁ। ସାର୍, ଆମ ସଙ୍ଗୀତ ନିର୍ଦ୍ଦେଶକ, ଗୀତିକାର ଏବଂ କଣ୍ଠଶିଳ୍ପୀ ସମସ୍ତଙ୍କର ମିଳିତ ଉଦ୍ୟମ ହେଲେ ଗୋଟେ ଗୀତ ଭଲ ହେବ। ଯଦି ଜଣେ ମଦ ପିଇକି ଆସି ଗୀତ ଗାଇବାକୁ ଷ୍ଟୁଡ଼ିଓ ଭିତରେ ପଶିକି ହରକତ କରିବ, କିମ୍ବା ଜଣଙ୍କର ଟ୍ୟାଲେଣ୍ଟ ନାହିଁ, କେବଳ ସେ ଧରାଧରି କରିକି କାହାକୁ ଗୋଟେ ପ୍ରେସରାଇଜ୍ କରିକି ଗୋଟେ ଗୀତ ତାଙ୍କୁ ଦିଅନ୍ତୁ ଚାନ୍ସ, ସେ ଗୋଟେ ପାଇବ, ସେଭଳିଆ ଲୋକଙ୍କୁ ପ୍ରମୋଟ୍ କରିକି ଆପଣ କେତେ ବାଟ ନେଇପାରିବେ? ତେଣୁ bad money drives out good money. ଏଭଳିଆ ଖରାପ ଲୋକ ଯେତେବେଳେ ପଶିବେ ସିଷ୍ଟମ୍ ଭିତରେ, ଭଲ ଲୋକମାନଙ୍କ ପୋଜିସନ୍ ଖରାପ ହେଇଯିବ। ତ ଖରାପ ଲୋକମାନଙ୍କୁ ମୂଳରୁ, ମାନେ କ୍ଷୀରରୁ ମାଛି ଯଦି ପଡ଼ିଛି, ମାଛିଟାକୁ କାଢ଼ିକି ଫୋପାଡ଼ି ଦେବାର ଆବଶ୍ୟକତା ଅଛି। ତେଣୁ ପ୍ରତ୍ୟେକ ଲୋକଙ୍କୁ ମୁଁ କଳାକାରମାନଙ୍କୁ କହିବି, ସେମାନେ ନିଜର କଳା କୌଶଳକୁ ବିକାଶ କରିବା ପାଇଁ ସେମାନେ ଉଦ୍ୟମ କରନ୍ତୁ। ଟ୍ୟାଲେଣ୍ଟ ଅଛି ତାଙ୍କ ଭିତରେ ଯଦି ଅଳ୍ପ କିଛି, ତାକୁ ଆହୁରି ଘଷି ମାଜିକି ତାକୁ ଆହୁରି ସୁନା ଭଳିଆ ଚମକେଇବାର ଅଛି। ଆଉ ସେଇ ଯେଉଁ କଂସା ପିତ୍ତଳ ଭଳିଆ ଯଦି ପଡ଼ି ରହିବାକୁ ଚାହିଁବେ, ତା ସତ୍ତ୍ୱେ ମଧ୍ୟ ଚାହିଁବେ ଯେ ଆମକୁ ସମସ୍ତେ ଭଲ ପାଆନ୍ତୁ, ବେକରେ ପକାନ୍ତୁ, ବେକରେ ସୁନାକୁ ଲୋକ ପକାନ୍ତି, ପିତ୍ତଳ କଂସାକୁ କେହି ବେକରେ ପକାନ୍ତିନି। ସେଇଭଳି ସୁନା ହେବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ।
ସାର୍, ଆପଣ ତ ବହୁତ ଭଲ ମାନେ ସଙ୍ଗୀତ ନିର୍ଦ୍ଦେଶକ। ସାର୍, ଆପଣଙ୍କୁ ଯେତେ କହିଲେ ବି ଅତୁଳନୀୟ। ସାର୍, ସେ ବାବଦରେ ଆପଣ କିଛି କୁହନ୍ତୁ।
ସଙ୍ଗୀତ ନିର୍ଦ୍ଦେଶନା ଗୋଟେ ଏମିତି ସବଜେକ୍ଟ, ଯେଉଁଥିରେ ମାନେ ସଙ୍ଗୀତ ନିର୍ଦ୍ଦେଶନା ନିର୍ଦ୍ଦେଶକ ହେବାକୁ ହେଲେ ଆପଣ ପ୍ରଥମେ ସାହିତ୍ୟ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେବା ଦରକାର। ସାହିତ୍ୟ ଗୀତିକାର କ'ଣ ଲେଖୁଛି, ସେ ଗୀତର ଭାବନା, ସେ ଯେଉଁ କଥା, ତାକୁ ନ ବୁଝିପାରିଲେ ସଙ୍ଗୀତକାର ହେଇପାରିବ ନାହିଁ। ସାର୍ ଲେଖିଥିବେ ଦୁଃଖରେ, ତମେ କରିଥିବ ୱେଷ୍ଟର୍ଣ୍ଣ ବିଟ୍ରେ କରିବ। ଯେମିତି ସାର୍ କହିଥିବେ ଭଲ ପାଇବା କଥା କହିଥିବେ, ତମେ ସେଠି ବିରହ ଗାଉଥିବ। ତେଣୁ ଏ ସଙ୍ଗୀତକାର ଯିଏ ହେବ, ତାର ଯୋଗ୍ୟତା ଥିବା ଦରକାର ଯେ ଗୀତକୁ ବୁଝିପାରିବା ଦରକାର, ସାହିତ୍ୟ ଜ୍ଞାନ ଥିବା ଦରକାର। ଆଉ ବେଳେବେଳେ ଗୋଟେ ଗୋଟେ ଲାଇନ୍ ମଧ୍ୟ ଆମକୁ ବେଳେବେଳେ ବ୍ୟସ୍ତ କରି ପକାଏ। ଗୋଟେ ଯତିପାତ ପଡ଼ୁନି ସେଠି, ଗୀତିକାରଙ୍କର ପରମିସନ୍ ନେଇକି ସାର୍ ଏଇଟା ଏମିତି ଟିକେ ଯୋଡ଼ିଦେଲେ ଯତିପାତ ପଡ଼ିଲେ ଗୀତ ଛନ୍ଦ ପଡ଼ିଯିବ। ସେ ପ୍ରକାର ମାନେ ମ୍ୟୁଜିକ୍ ରାଇଟର ଦକ୍ଷତା ଦରକାର। ଆଉ ସଙ୍ଗୀତକାର ଆଜିକାଲି ଯେଉଁ ସଙ୍ଗୀତକାର ମାନେ ଆସୁଛନ୍ତି, ଖଟ ବାଡ଼େଇ ଦେଉଛନ୍ତି, ଟିଣା ବାଡ଼େଇ ଦେଉଛନ୍ତି, ମ୍ୟୁଜିକ୍ ରାଇଟର ହେଉଛନ୍ତି। ସେଠି ଗଲାବେଳକୁ ଆଜ୍ଞା ବଜେଇ ଦେଉଛନ୍ତି। ସେଠି ଗଲାବେଳକୁ ଠିକ୍ ଷ୍ଟେଜ୍ ବେଳେ ଗୋଟେ ସିଙ୍ଗରଟି ତାଙ୍କୁ ରେସପେକ୍ଟ ଦେଉନି, ସିଙ୍ଗରଟି ତାଙ୍କ ଉପରେ ଚଢ଼ି ଯାଉଛି, କ'ଣ ଏମିତି, ମାନେ ତାଙ୍କୁ ଅଣ୍ଡରଏଷ୍ଟିମେଟ୍ କରୁଛି। କାହିଁକିନା ସିଏ ରାତାରାତି ଯାହା କହୁଥିଲେ ସାର୍ ଯେ ରାତାରାତି ଷ୍ଟାର ହେବ, ଫଟୋ ବାହାରିବ ୟୁଟ୍ୟୁବରେ, ଏବଂ ସେଇଗୁଡ଼ିକ ସେଭଳି ଯଦି କେହି ସଙ୍ଗୀତ ନିର୍ଦ୍ଦେଶନା ଦେବା ପାଇଁ ଆଗଉଥାନ୍ତି, ତାହେଲେ ମୁଁ ଭାବୁଛି ଗୋଟେ ଭୁଲ ବାଟ ସେଇଟା। କିଛି ପରିମାଣ ସାଧନା କଲେ ସଫଳତା ଅଛି। ସାଧନା ଟିକେ ବିଳମ୍ବ ହଉ ବରଂ, ସାଧନା ବରଂ ବିଳମ୍ବରେ ସଫଳତା ଅଛି। ତେଣୁ ସାଧନା ଲୋକଟା ହିଁ ଜୟଯାତ୍ରା ହେଇଥାଏ। ଆଉ ଯେଉଁମାନେ ସାଧନା କରିନଥାନ୍ତି, ସେମାନେ ଅଳ୍ପକେ ହଇରାଣ ହେବାର ସବୁବେଳେ ସମ୍ଭାବନା ଅଛି।
ସାର୍, ଆପଣଙ୍କ ସହିତ ସାର୍ଙ୍କର କିଛି ମେମୋରେବଲ୍ ଡେ ସେୟାର କରନ୍ତୁ।
ମେମୋରେବଲ୍ ଡେ ହେଉଛି ସାରେ ଗୋଟେ କଥା ହେଉଛି, ଟେନସନ୍ କେବେ ହୁଅନ୍ତିନି। ବହୁ ବଡ଼ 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 ବାଧାବିଘ୍ନ ଆସିଲେ, ଝଡ଼ ଆସିଲେ, ସାରେ କେବେ ହତୋତ୍ସାହ ହେଇ ଟେନସନ୍ ହେଇ କ'ଣ ଗୋଟେ କ୍ଷତି କରିଦେବେ କାହାର, ସେମିତି ଦେଖିନି। ସିଏ ଗୋଟେ ମେମୋରେବଲ୍ ଡେ। ଆଉ ଗୋଟେ ହେଉଛି ଗୋଟେ ଦରଦୀ ମଣିଷ, ସେଠି ବାଦ ବିଚାର ନାହିଁ ଯେ ମୁଁ ଗୋଟେ ଉଦାହରଣ, ମୁଁ ଗୋଟେ ଯାଜପୁର ଲୋକ, ସାର୍ ଜଣେ ଆଇଏଏସ୍ ଅଫିସର, ମୁଁ ହେଉଛି ଜଣେ ସାଧାରଣ ଲୋକ। ତେଣୁ ଭଲ ପାଇବାର କିଛି ତାରତମ୍ୟ ନାହିଁ। ପ୍ରଶାସନ ଅଧିକାରୀ ମୋତେ ଗୋଟେ ସାନ ଭଳିଆ ଦେଖନ୍ତି, ଭଲ ପାଇବାର ଶ୍ରେୟରେ ସର୍ବୋଚ୍ଚ ସ୍ଥାନ ମୋତେ ରଖନ୍ତି।
ମଞ୍ଚରେ ମୁଁ ତଳେ ଥିଲେ ସାର୍ ଅନ୍ୟମାନଙ୍କୁ କହିଦିଅନ୍ତି ତାକୁ ଡାକ, ପେଣ୍ଡାଲକୁ ଡାକ, ମାନେ ଭୁଲି ନାହାନ୍ତି କେବେ। ବଡ଼ ବଡ଼ ଷ୍ଟେଜ୍ ଯେଉଁଠି ଲକ୍ଷାଧିକ ଲୋକଙ୍କ ଗହଣ ଭିତରେ ବେଳେବେଳେ ଆମେ ପାସ୍ କରିଦିଅନ୍ତି ମନକୁ, ଏ ଭୁଲିଗଲେ ତ ସାର୍ ଡାକିପାରିଲିନି। ଆଉ କିନ୍ତୁ ସେ ପ୍ରକାର ବି ମତିଭ୍ରମ ସାର୍ଙ୍କର ନୁହେଁ। ସାର୍ଙ୍କର ବହୁତ କ୍ୱାଲିଟି ଅଛି, ଯେଉଁଥିରେ ସନ୍ଥ ଲୋକଟେ, ପଇସା କାହାଠୁ ନେବେନି କି କାହାକୁ ଦେବେନି, ମାନେ ସମ୍ପୂର୍ଣ୍ଣ ଅଲଗା।
ମେମୋରେବଲ୍ ଡେ ଗୋଟେ ଜିନିଷ ତ ମନେ ନାହିଁ ବୋଧେ, ଭୁଲିଗଲଣି। ଯେଉଁଦିନ ଯାଜପୁର ମହୋତ୍ସବ ହେଉଥିଲା, ଯାଜପୁର ମହୋତ୍ସବରେ ସେଦିନ କଳାକାର ଥାନ୍ତି ଉଦିତ ନାରାୟଣ, ତା ପରଦିନ ଥାନ୍ତି କୈଳାସ ଖେର। ଏ 2 ଦିନ ଯାକ ସେମାନେ ବମ୍ବେରୁ ଯେହେତୁ ଆସୁଥିଲେ, ତାଙ୍କୁ ପହଞ୍ଚିବାରେ ବହୁତ ତାଙ୍କର ବିଳମ୍ବ ହେଉଥାଏ। 2-3 ଘଣ୍ଟା କାଳ ମାନେ ଲୋକାଲ ଅଡ଼ିଏନ୍ସ ମାନେ ଅପେକ୍ଷା କରି କରି ବ୍ୟସ୍ତ ହେଇଥାନ୍ତି ଏବଂ ସେମାନେ ମଧ୍ୟ ବାଟରେ ଆସିଲା ବେଳକୁ ତାଙ୍କର ବି ଗାଡ଼ି ଫାଡ଼ି ସମସ୍ୟା ହେଇଥିଲା, ତ ସେମାନେ ବିଳମ୍ବ ହେଇଥାନ୍ତି। ତେଣୁ ଆମେ ଲୋକଙ୍କୁ ଇଆଡ଼େ ଏଣ୍ଟରଟେନ୍ କରିବାର ଅଛି, ସିଆଡ଼େ ସେ ଯେଉଁ ଗେଷ୍ଟ ମାନେ ଆସୁଥିଲେ, VVIPs ମାନେ, ତାଙ୍କୁ ମଧ୍ୟ ବ୍ୟସ୍ତ ରଖିବାର ଅଛି। ତେଣୁ ଉଦିତ ନାରାୟଣ ମୋତେ ଯେତେବେଳେ ଫୋନ୍ କଲେ ଯେ କଟକ ପାଖରେ ଆକ୍ସିଡେଣ୍ଟ ହେଇଯାଇଛି, ଗାଡ଼ି ଆଗକୁ ଯାଇପାରୁନି, ତ ମୁଁ ଏଠୁ ଆମର ଯେତେ ଗୀତ ଗୁଡ଼ା ଆମେ ସେ ପର୍ଯ୍ୟନ୍ତ କରିଥିଲୁ, ଏଥର ତ ଆମେ ନୂଆ ଜଷ୍ଟ ଥିଲୁ, ମୁଁ ତା ଗୀତ ଗୁଡ଼ା ସବୁ ପଠେଇଦେଲି। ମୁଁ କହିଲି, ଆପଣ ହିନ୍ଦୀ ଗୀତ ସବୁ ଶୁଣିଛନ୍ତି, ଓଡ଼ିଆ ଗୀତ ବି ଶୁଣି ଶୁଣି ଆସନ୍ତୁ। ସେ ଏନ୍ଜୟ କରିକରି ଆସିଲେ। ଏବଂ ଏଠି ଆମେ କ'ଣ କଲୁ ନା, ଷ୍ଟେଜ୍ରେ ଲୋକମାନଙ୍କୁ ବାନ୍ଧି ରଖିବା ପାଇଁ ଆମର ଯେତିକି ଗୀତ ଥିଲା, ଆମର ଯେଉଁ ଲୋକାଲ କଳାକାରମାନେ ଯେଉଁମାନେ ଥିଲେ, ସେମାନଙ୍କ କଣ୍ଠରେ ଆମେ ସେ ଗୀତ ପ୍ଲେ ଆରମ୍ଭ କରିଦେଲୁ। ଏବଂ ଉଦିତ ନାରାୟଣ ଯେଉଁଦିନ ପ୍ରଥମ ଦିନ ଆସିଥିଲେ, ସେ ଆସିକି କହିଲା ପରେ ପହଞ୍ଚିଲେ ପ୍ରଥମେ ଷ୍ଟେଜ୍କୁ, ମୋତେ ମୁଁ ତାଙ୍କୁ ସ୍ୱାଗତ କଲି ଷ୍ଟେଜ୍ ଉପରେ। ସେ କହିଲେ, "ମ୍ୟୁଜିକ୍ ଡାଇରେକ୍ସନ୍ कौन है?" ସେଠୁ ଯିଏ ତଳେ ଥିଲେ, ମୁଁ ତାଙ୍କୁ ଡାକିଲି। ଡାକିଲା ପରେ ସେ ଦୁଇ ଜଣ ଯାକ ଧରିଲେ, କହିଲେ, "मैं आपके गीतों में से एक गाना चाहूँगा।" ଉଦିତ ନାରାୟଣ ଭଳିଆ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସେ ଆମକୁ ଗାଇବାକୁ ଚାହିଁଲେ। ଏବଂ ଦ୍ୱିତୀୟ ଦିନ ଯେଉଁଦିନ କୈଳାସ ଖେର ଆସିଥିଲେ, ସେଦିନ ମଧ୍ୟ ସେଭଳିଆ ହେଇଥିଲା। ଏବଂ ସେଦିନ ଆମେ ପ୍ରସ୍ତୁତ ହେଇଥିଲୁ, ସେ ପହଞ୍ଚିବା ବହୁତ ବିଳମ୍ବ ହେବ। ତେଣୁ ଆମେ ଆଗରୁ ଆମର ସବୁ କଳାକାରମାନଙ୍କୁ ଡାକିଥିଲୁ, ଆମ ଓଡ଼ିଆ ସିଙ୍ଗରମାନେ ଆସି ସବୁ ଗାଇଥିଲେ। ଏବଂ ସବୁଠୁ ଖୁସିର କଥା ହେଲା, ଉଦିତ ନାରାୟଣଙ୍କର ଏଇ ଯେଉଁ କୈଳାସ ଖେରଙ୍କର ଗୀତର ଟେମ୍ପୋ ଗୋଟେ ଅଲଗା ଟାଇପ୍ର ଏବଂ ଆମ ଗୀତ ସବୁ ବହୁତ ଶ୍ରୁତି ମଧୁର ଥିଲା, କିନ୍ତୁ ତାଙ୍କର ସବୁ ବହୁତ ମାନେ ହାଇ ପିଚ୍ର ଗୀତ ସବୁ। ଏବଂ ଉଭୟ ଗୀତ ଶୁଣିଲା ପରେ ଲୋକେ ସେଦିନ କହିଲେ, ବାସ୍ତବରେ ଯାହା ଘଟିଥିଲା ମୁଁ ତାହା ହିଁ କହୁଛି, ମୁଁ ନିଜକୁ ବଢ଼େଇକିରି କହୁନି ବା ତାଙ୍କୁ ବଢ଼େଇକି କହୁନି, ଲୋକେ କହିଲେ ଯଦି ଓଡ଼ିଆ ଗୀତ ଯଦି ଚାଲିଥାନ୍ତା ରାତି 10ଟା ପର୍ଯ୍ୟନ୍ତ ବରଂ ଭଲ ହେଇଥାନ୍ତା। This was the compliment. ଏଇଟା ସବୁଠୁ ବଡ଼ କମ୍ପ୍ଲିମେଣ୍ଟ ଏଇଟା ଆମକୁ ହେଇଥିଲା। ଏଇ ଦୁଇଟା ମେମୋରେବଲ୍ ବହୁତ।
ମେମୋରେବଲ୍ ପିକ୍ଚର ମୁଁ ଭୁଲି ସାର୍। ତେଣୁ ସାର୍ଙ୍କର ଗୋଟେ କଥା ହେଉଛି, ମୁଁ ଧନ୍ୟବାଦ ଦେବି ଯେ ସବୁଜ ଗୀତରେ ଯେଉଁ ଓଡ଼ିଶାବାସୀ ଯାହା ଦେଲେ, ପ୍ରାୟ ଘରେ ଘରେ ସେ ସବୁ ଗୀତଟି ସମସ୍ତେ ଗୁଣୁଣେଇ ଗାଉଛନ୍ତି। ଗୋଟେ ସଭା ସମିତିରେ ସାର୍ ଗଲେ ସେଟା ସ୍ୱାଗତ ସଙ୍ଗୀତ ବୋଲି ପିଲାମାନେ ଗାଉଛନ୍ତି। ଯାଜପୁରରେ ଆମେ ରକ୍ତ ଦେବୁ ହ୍ୟୁମାନ ସାଗର କଣ୍ଠରେ ଯେଉଁ ଗୀତଟି, ସେ ଅତି ଚର୍ଚ୍ଚାରେ। କନ୍ୟା ଭ୍ରୂଣଟି ମଧ୍ୟ ଧରିତ୍ରୀକୁ ସାର୍ ଯେଉଁ ପାଉଁଶ ଗଦାରୁ ଆଣି ତାକୁ ଆଣିକି ଆଶ୍ରମ ରଖିଛନ୍ତି, ଗୋଟେ ନୂଆ ଉଦାହରଣ ଯାଜପୁରରେ, ସବୁ ପେପରରେ ଆପଣ ବି ପଢ଼ିଥିବେ। ତେଣୁ ଖାଲି ସାର୍ ରୋମାଣ୍ଟିକ୍ ଆଉ ସ୍ୟାଡ୍ ସଙ୍ଗ ଲେଖନ୍ତି ନାହିଁ, ସାର୍ ମଧ୍ୟ ବହୁତ ଆୱାରନେସ୍ ପାଇଁ ସାରା ଓଡ଼ିଶାକୁ ବାର୍ତ୍ତା ଦେଇ ନିଜ ଉଦାହରଣ ପାଲଟିଛନ୍ତି। ସାର୍ ମଧ୍ୟ 8ଟି ଫିଲ୍ମରେ ମଧ୍ୟ ଗୀତ ଲେଖି ସାରିଛନ୍ତି, ଖୁବ୍ ଶୀଘ୍ର ରିଲିଜ୍ ହେବ। ଶିଖଣ୍ଡି ଗୋଟେ ପିକ୍ଚର ଗୋଟେ ଗୀତ ଲେଖିଥିଲେ କିନ୍ନରମାନଙ୍କ ପାଇଁ, ତାଙ୍କ ପାଇଁ ଗୀତ କେହି ଲେଖନ୍ତିନି, ଗୋଟେ ତ ନେଗେଟିଭ୍ ଲେଖନ୍ତି, ଦିନରେ ବସନ୍ତ ରାତିରେ ବାସନ୍ତୀ ଲେଖୁଥିବା ବେଳେ ସାର୍ କିନ୍ନରମାନଙ୍କର ଯେଉଁ ଯାହା ସବୁ ପ୍ରଥା ତାକୁ ଗାଇଛନ୍ତି ତପୁ ମିଶ୍ର। ସେ ଗୀତଟି ଶିଖଣ୍ଡି ଫିଲ୍ମର ଗୋଟେ ସଙ୍ଗ ବହୁତ ବଢ଼ିଆ ଲେଖିଛନ୍ତି। ଏବଂ ଏବେ ମଧ୍ୟ ଗୋଟେ ଫିଲ୍ମରେ ଆସୁଛି, ଟାଇଟଲଟା ଆମେ କହିବିନି, ଏଣ୍ଟାୟାର ଗୀତ ସାର୍ ଲେଖୁଛନ୍ତି। ତେଣୁ ସିରିଏଲ୍ ମଧ୍ୟ ଗୋଟେ ଅଦୃଶ୍ୟ ବୋଲି ଗୋଟେ ଭୂତ ସିରିଏଲରେ ସୁଭାଶିଷ ମହାକୁଡ଼ ଗାଇଛନ୍ତି ଗୋଟେ ଦମଦାର ଗୀତ, ମାନେ ଗୋଟେ ଚ୍ୟାଲେଞ୍ଜ। ଗୋଟେ ସାର୍କୁ ବାରିକଟି ନିଶ କାଟିବା କଥା କହିଥିଲା, ସେ ବାରିକ ଆଉ ଆସୁନି ଲୁଚିଲାଣି। ତେଣୁ ବର୍ତ୍ତମାନ ଅବସ୍ଥା ଯେଉଁ ଅବସ୍ଥାରେ ପହଞ୍ଚୁଛନ୍ତି, ଗୋଟେ ଚ୍ୟାଲେଞ୍ଜ ସାର୍ଙ୍କର ଏଇଟା ଗୋଟେ, ମାନେ ଯାହା କହିବେ କରିବେ, ଏଇଟା କମିଟମେଣ୍ଟ, ମାନେ ପରଫେକ୍ଟ କମିଟମେଣ୍ଟ, ମାନେ କହିଦେବେ କରିବେ ନାହିଁ, ଏଇ ପ୍ରକାର ବ୍ୟକ୍ତି ଆମ ଜିଲ୍ଲାପାଳ ନୁହନ୍ତି।
ଆମର ଲକ୍ଷ୍ୟ ଥିଲା ସେତେବେଳେ, ଯେତେବେଳେ ଆମେ ଆରମ୍ଭ କଲୁ, ମିଶିକିରି କାମ ଆରମ୍ଭ କଲୁ, ଆମର ଲକ୍ଷ୍ୟ ଥିଲା ଯେ ଆମେ ଗୋଟେ ବର୍ଷ ଭିତରେ 100ଟି ଗୀତ ରେକର୍ଡ଼ିଂ କରିବୁ ବୋଲି ଆମର ଉଦ୍ଦେଶ୍ୟ ଥିଲା। କିନ୍ତୁ ଆମେ 7 ମାସ ପୁରିଲା ବେଳକୁ ଆମେ ଅଲରେଡ଼ି 120 ଗୀତ କରିସାରିଥିଲୁ। ବର୍ତ୍ତମାନ ଆମର ଯୋଡ଼ିର ଅଷ୍ଟମ ନା ନବମ ମାସ ଚାଲିଛି, ବର୍ତ୍ତମାନ ପାଖାପାଖି 130 ଗୀତ ହେଇଗଲାଣି ଏବଂ ଆଉ 2 ମାସ ଅପେକ୍ଷା କରାଯାଉ।
ବମ୍ବେ ମଧ୍ୟ ମୁହାଁଇଛୁ, ବମ୍ବେ ମଧ୍ୟ ଖୁବ୍ ଶୀଘ୍ର ବମ୍ବେରେ ମଧ୍ୟ ସିଙ୍ଗରମାନେ ଯେଉଁମାନେ ଆପ୍ରୋଚ୍ କରୁଛନ୍ତି ଗାଇବା ପାଇଁ, ବମ୍ବେରେ ମଧ୍ୟ ଗୋଟେ ଦୁଇଟା ପ୍ରୋଜେକ୍ଟ ଆମେ କରିବୁ।
ଆମେ କିଛି କରିବାକୁ ଚାହୁଁଛୁ। ଉଦିତ ନାରାୟଣ ଆଉ କୈଳାସ ଖେର ଆମକୁ କମିଟମେଣ୍ଟ ଦେଇଥିଲେ, ତା ବାଦ ମଧ୍ୟ ସୁରେଶ ୱାଡକର ଆଉ ଅନୁରାଧା ପୌଡୱାଲ।
ସୁନୀଲ ଗଙ୍ଗା। ସୁନୀଲ ଗଙ୍ଗା।
ସାର୍, ଆପଣ ଏତେ ସାରା ଗୀତ ଲେଖିଛନ୍ତି ସାର୍, ସେଥିମଧ୍ୟରୁ ଆପଣଙ୍କର ସବୁଠୁ ଫେଭରେଟ୍ କୋଉଟା?
ନାଇଁ, ଅଲଗା ଅଲଗା ପ୍ରକାର ସ୍ୱାଦର ଅଛି। ଆମେ ଭଜନ ବି କରିଛୁ।
ଆଜ୍ଞା ସାର୍, ଯେତେ ବି ଲେଖିଛନ୍ତି।
ମୁଁ ଭଜନରେ ଗୋଟେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ଜଗନ୍ନାଥ ଲେଖା ହେଇଥିଲା। ଏଇ ରଥଯାତ୍ରା ସମୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଉନ୍ମୋଚନ କରିଥିଲେ, ରବୀନ୍ଦ୍ର ମହାପାତ୍ର ଗୀତଟି ଗାଇଛନ୍ତି, ପ୍ରାଣ ପକ୍ଷୀ ଯେବେ ଉଡ଼ିଯିବ ଆକାଶକୁ ଛାଡ଼ି ଦେଇ ଏ ଦେହର ବନ୍ଧନକୁ। ସେ ଗୀତଟି ଗୋଟେ ଭାରି ଚମତ୍କାର ଗୀତ, ମୋତେ ଭାରି ମାନେ ଭଲ ଲାଗେ। ସେମିତି ଏଇ ଯେଉଁ ଏବେ ରାକ୍ଷୀରେ ଗୋଟେ ଗୀତ ବାହାରିଥିଲା, ଦୀପ୍ତିରେଖା ଗାଇଛନ୍ତି, ଭାଇ ମୋର ଭାଇ ତୁ ଆସିଲୁ ନାହିଁ, ସେଇଟା ରାକ୍ଷୀ ଦେଇଗଲା ଆଖିରେ ଲୁହ, ସେ ଫିଲ୍ମର ଗୀତଟି, ସେଟା ମଧ୍ୟ ଭାରି ଲୋକପ୍ରିୟ ଗୀତ।
2.5 ଲକ୍ଷ 3 ଲକ୍ଷ।
ହ୍ୟୁମାନ ସାଗର ଯେଉଁ ଗୀତଟି ଗାଇଛନ୍ତି, ତୁ କାହିଁକି ହେଲୁ କଥା ଦେଇ କଥା ଭୁଲିଗଲୁ, ସେଟା ବି ଗୋଟେ ବହୁତ
ଏଡ଼େ ସ୍ୱାର୍ଥ ଆଜିକାଲି ପପୁଲାର, ଲୋକପ୍ରିୟ।
କିନ୍ତୁ ମୋତେ କରୁଣାକର ଗୋଟେ ଗୀତ ମୋର ଗାଇଥିଲେ, ବେଳେ ବେଳେ ଇଚ୍ଛା ହୁଏ, ସେ ଗୀତଟି ମୋର ଭାରି ମୋତେ ଭାରି ଭଲ ଲାଗିଥିଲା। ଗୀତଟି ବେଳେ ବେଳେ ଇଚ୍ଛା ହୁଏ ଗୀତ ଟିକେ ଗାଆନ୍ତି ମୁଁ ତୋରି ପାଇଁ, ବେଳେ ବେଳେ ଇଚ୍ଛା ହୁଏ ଗପଟିଏ କହନ୍ତି ମୁଁ ତୋରି ପାଇଁ।
ଗପଟିଏ ହୁଅନ୍ତି, କବିତାଟିଏ। କରୁଣାକର ସେଠୀଙ୍କ କଣ୍ଠରେ ସେ ଗୀତଟି ସମ୍ପୂର୍ଣ୍ଣ ମାତ୍ରାରେ ଦ୍ରୋଣ ଏବଂ ଅର୍ଜୁନ ଯେତେ ଗୁରୁ ଅଛନ୍ତି, ଗୁରୁମାନଙ୍କୁ ସାମଞ୍ଜସ୍ୟ କରି ଗୋଟେ ବଢ଼ିଆ ଲେଖା ଆମର ସର୍ବଶିକ୍ଷା ଯେଉଁ ସମଗ୍ର ଶିକ୍ଷା ପାଇଁ ଗୋଟେ ଲେଖିଛନ୍ତି ଏବଂ ଗୁରୁଦିବସ ଦିନ ରିଲିଜ୍ ହେବାକୁ ଯାଉଛି। ତ ଗୋଟେ ସାର୍ ଗୋଟେ ଟେଷ୍ଟ, ଗୋଟେ ଅଲଗା ଗୋଟେ ଟେଷ୍ଟ ସେ ଦିଅନ୍ତି ଯେ ଅନ୍ୟମାନେ କେହି କରିନଥିବା ବେଳେ ଯେଉଁ କଥା ଆମେ କରିକି ଦେଖିବା, ଯେ ପ୍ରତିଯୋଗୀ ମନୋଭାବ ନୁହେଁ ଯେ ଆମେ ରାତାରାତି ଷ୍ଟାର ବନିଯିବୁ, ଯାହା କହୁଥିଲେ ରାତାରାତି ଆମେ ପବ୍ଲିସିଟି ହେଇଯିବୁ। ଗୋଟେ ପ୍ରୁଭ୍ କରିବାର ଯେଉଁ ଯେତିକି ଆବଶ୍ୟକତା ଅଛି, ସାର୍ ତାକୁ ପ୍ରୁଭ୍ କରିସାରିଛନ୍ତି।
ଷ୍ଟାର ହେବାଟା ବଡ଼ କଥା ନୁହେଁ, କାରଣ ବହୁତ ଅନେକ ଫିଲ୍ମ ଡାଇରେକ୍ଟର, ମ୍ୟୁଜିକ୍ ଡାଇରେକ୍ଟର ମଧ୍ୟ ମୋତେ ଅଫର୍ କରିଛନ୍ତି ବିଭିନ୍ନ ପ୍ରକାର ଚାଲୁ ଗୀତ କରିବା ପାଇଁ। ମୁଁ ମନା କରିଦେଇଛି, କାରଣ ମୁଁ ସେଭଳିଆ ଚାଲୁ ଗୀତ କରିକି ବଞ୍ଚିବାକୁ ମୁଁ ଚାହେଁନି। ଯଦି ଗୋଟେ ଗୀତ ଆମେ କଲୁ ଏବଂ ସେଥିରେ ପରବର୍ତ୍ତୀ ଅବସ୍ଥାରେ ମୋତେ ଲଜ୍ଜିତ ହେବାକୁ ପଡ଼ିବ ସେ ଗୀତ ପାଇଁ, ତାହେଲେ ସେଭଳିଆ ଗୀତ ନ କରିକି ଚୁପ୍ ରହିବା ଭଲ। ଆମେ ଏଭଳି ଗୀତ କରିବାକୁ ଚାହୁଁ ଯେଉଁଟାକି ବର୍ଷ ବର୍ଷ ଧରି ଲୋକଙ୍କ ମନ ଭିତରେ ରହିବ, ତାଙ୍କ ହୃଦୟ ଭିତରେ ରହିବ। ଓଠରେ ଆଜି ଯେଉଁ ଗୀତ ଅଛି ସେ କାଲି ଓଠ ଭୁଲିଯିବ, କିନ୍ତୁ ଛାତି ଭିତରେ ଯେଉଁ ଗୀତ ଥିବ ସେ ଗୀତକୁ ଯୁଗେ ଯୁଗେ ଲୋକ ମନେ ରଖିବେ। ସେଇଭଳି ଗୀତ ଆମେ କରିବାକୁ ଚାହୁଁଛୁ।
ସାର୍, ଆପଣ ଯେତେବେଳେ ଫାଙ୍କା ଥାଆନ୍ତି କି ଫାଙ୍କା ଟାଇମ୍ ଯେତେବେଳେ ପାଆନ୍ତି, ସାର୍ ଗୀତ ଗାଆନ୍ତି?
ନା, ମୁଁ ଗୀତ ଗାଏନି। ମୋ ମନ ଭିତରେ ଗୀତ
ସାର୍, କିଛି ଗୁଣଗୁଣ ବି କରନ୍ତି?
ଗୁଣଗୁଣ ତ ନ କଲେ ଜଣେ ଲେଖିପାରିବନି, କାରଣ ଯେତେବେଳେ ଗୀତଟିଏ ଲେଖାଯାଏ, କିନ୍ତୁ ମ୍ୟୁଜିକ୍ ଡାଇରେକ୍ଟରର ଯେମିତି ଗୀତ ବିଷୟରେ ଜ୍ଞାନ ରହିବା ଦରକାର ଲେଖା ଉପରେ, ସାହିତ୍ୟ ଉପରେ, ସେମିତି ଯିଏ ଗୀତିକାର ତାର ମଧ୍ୟ ମ୍ୟୁଜିକ୍ ସେନ୍ସ ନଥିବ ଯଦି
ଲେଖିପାରିବ ନା। ଏକ୍ଜାକ୍ଟ।
ଛନ୍ଦଟା ଉପରେ ଯଦି ତାର ଧାରଣା ନଥିବ ସେ
ଏବେ ଅନେକ ଜାଗାରେ ଆମେ କ'ଣ କରୁଛୁ?
ଆକ୍ଚୁଆଲି ଆମେ ଟିକେ ଚାହିଁବୁ ଆପଣଙ୍କ ମୁହଁରୁ ଦି ପଦ ଶୁଣିବାକୁ।
ନା, ଗୀତ ସାର୍ ଗାଆନ୍ତିନି।
ଆଦୌ ମୁଁ ଗାଇପାରିବିନି।
ଗୀତ ଗାଆନ୍ତିନି ସାର୍।
ଆଦୌ ଗୀତ କବିତା ମୁଁ ଲେଖିଛି, ବହୁତ କବିତା ଲେଖା ହେଇଛି।
କବିତା?
କିଛି କହିବେ ପଦେ?
ଦି ପଦ।
ମୋର ସ୍ମରଣ ଶକ୍ତି ବହୁତ ଏ ବିଷୟରେ ଦୁର୍ବଳ, ତେଣୁ ମୁଁ ମନେ ରଖିପାରେନି। ଆପଣ ଯଦି ମୋତେ ପ୍ରସ୍ତୁତ ହେଇକି ଆସିବାକୁ କହିତେ, ମୁଁ କବିତା କବିତା ବହି ଧରିକି ପଢ଼ି ଦେଇଥାନ୍ତି।
ଠିକ୍ ଅଛି, କବିତା ବହୁତ
କିନ୍ତୁ ମୋର ସବୁଠୁ ଲୋକପ୍ରିୟ କବିତା ବହି ହେଲା ପୂରବୀ ପାଇଁ କିଛି ପ୍ରେମ କବିତା। ପୂରବୀ ପାଇଁ କିଛି ପ୍ରେମ କବିତାରେ ଗୋଟେ ଛୋଟିଆ ଘଟଣା ଉପରେ ସେଟା ପର୍ଯ୍ୟବସିତ। ମୁଁ ଥରେ କଟକ ଯାଇଥିଲି ହାଇକୋର୍ଟରେ ଗୋଟେ କାମରେ। ମୁଁ ଫେରିଲା ବେଳକୁ ସେଦିନ ଦିନ 4ଟା ବାଜିଗଲା ପଛେ ମୁଁ ଖାଇବାକୁ ସମୟ ପାଇନଥିଲି। ତ ଭୋକ ବହୁତ ହେଉଥାଏ। ମୁଁ ଫେରିବା ପାଇଁ ହେଡ଼କ୍ୱାର୍ଟରକୁ ମୁଁ ବ୍ୟସ୍ତ ହେଉଥାଏ। ମୁଁ କହିଲି, ବାବୁ ତ ଏତେ 4ଟା ବେଳକୁ କିଛି ଖାଇବାକୁ ମିଳିବନି, ଦେଖିବା ଗୋଟେ ଦହିବରା ଫହିବରା ଖାଇଦେବା। ତେଣୁ କଟକରେ ଦହିବରା ଯେହେତୁ ଫେମସ୍, ଫେରିଲା ବେଳକୁ ନଦୀ ବନ୍ଧ ଉପରେ ଆମେ ଦେଖିଲୁ ଗୋଟେ ଜାଗାରେ ଦହିବରା ବାଲାଟେ ଠିଆ ହେଇଛି, ମୁଁ ଖାଇଦେଇକି ଯିବା। ଆମେ ନଦୀ ଭିତରକୁ ଯେତେବେଳେ, ମାନେ ନଈ କୂଳକୁ ଯେତେବେଳେ ଆମେ ଗଲୁ ଦହିବରା ଖାଇବା ପାଇଁ, ମୁଁ ଦେଖିଲି ଯେ ସେ ନଦୀ ବନ୍ଧ ଭିତରେ ବାଲି ପାଖରେ ଗୋଟେ ଝିଅଟେ ବସିଛି। ଦିନ 3ଟା ସମୟ ହେବ, 4:30 ପାଖାପାଖି ହେବ, ଖରାରେ କ'ଣ ଝିଅଟେ ବସିଛି। ଆମେ ଖାଇବା ଭିତରେ ମୁଁ ଲକ୍ଷ୍ୟ କରୁଥାଏ ସେ କ'ଣ କରୁଛି। ଦେଖିଲି ସେ ବସିଛି ସେଠି ଚୁପଚାପ ହେଇକି ପଥର ଭଳିଆ ବସିଛି। ମୋର ଜାଣିବାକୁ ମୋର ଇଚ୍ଛା ହେଲା ସେ କ'ଣ କରୁଛି। ମୁଁ ନଦୀ ବାଲି ଭିତରକୁ ଓହ୍ଲେଇକି କିଛି ସମୟ ବାହାରେ ହେଇକି ଅନ୍ୟ କାମରେ ଗଲି। ମୁଁ ଚାହୁଁଥିଲି ଯେ ଫେରିଲା ବେଳକୁ ମୁଁ ଦେଖିବି ତା ମୁହଁକୁ, ସେ କ'ଣ କରୁଛି। ଯେତେବେଳେ ଫେରିଲି, ଦେଖିଲି ଯେ ସେ କାନ୍ଦୁଛି ବସିକି। ଝିଅଟେ ଦିନ 4ଟା ବେଳେ ଏତେ ଖରାରେ ବସିକି କାନ୍ଦୁଛି, ଘରେ ତ କାନ୍ଦିବା କଥା, ଘରେ ନ କାନ୍ଦି ଏଠି ଆସି କାହିଁକି କାନ୍ଦିଲା? ତା ମନ ଭିତରେ ଏମିତି ଗୋଟେ କିଛି ଅଛି ଯେଉଁଟାକି ଖୁବ୍ ଅନ୍ତର୍ଗତ ଭିତରେ ଗୋଟେ ସେ ଘର ଲୋକଙ୍କ ଆଗରେ କାହା ଆଗରେ ବି ସେୟାର କରିପାରୁନାହିଁ ବୋଲି ଏଠି ଆସି ବସି କାନ୍ଦୁଛି। ମୁଁ ତାକୁ କିଛି କହିବାର ଆଉ ସୁଯୋଗ ନଥିଲା। ମୁଁ ତାପରେ ପଳେଇ ଆସିଲି ଗାଡ଼ିରେ। ମୁଁ ବାଟ ଯାକ ଭାବି ଭାବି ଆସୁଥାଏ ଯେ କ'ଣ ପାଇଁ ସେ କାନ୍ଦୁଥିଲା, କ'ଣ ହେଇଥିବ ସମ୍ଭାବ୍ୟ ପରିସ୍ଥିତି ଯେଉଁଥିପାଇଁ ସେ କାନ୍ଦୁଥିବ। ସେଇ ସମୟ ମୋତେ କଟକରେ ଜଣେ ବନ୍ଧୁ, ଜଣେ ପ୍ରକାଶକ ଫୋନ୍ କଲେ, କହିଲେ କଟକ ଉପରେ ଗୋଟେ କବିତା ଆପଣ ଲେଖିକି ମୋତେ ପଠାନ୍ତୁ ଖୁବ୍ ଶୀଘ୍ର। ମୁଁ କହିଲି, କଟକରେ ମୋର ଏମିତି କିଛି ସ୍ମୃତି ନାହିଁ ଯାହାକୁ ନେଇକି ମୁଁ କବିତା ଲେଖିପାରିବି। ସେ କହିଲେ, ଆପଣ ଚିନ୍ତା କରନ୍ତୁ, ଭାବନ୍ତୁ, 7 ଦିନ 8 ଦିନ ଭିତରେ ଦେଲେ ବି ଚଳିବ। ମୁଁ କହିଲି, ଏଇଟା ତ ଭଲ ସ୍ମୃତି ଏଇଠି ହେଲା। ମୁଁ ଗୋଟେ ବାଟରେ ଗଲାବେଳେ ଭାବି ଭାବି ଗଲି ସେ କବିତା କାହିଁକି ସେ କାନ୍ଦୁଛି, ସେଇ କଥାକୁ ନେଇକି ମୁଁ ପହଞ୍ଚିଲା ବେଳକୁ ଘରେ କବିତା ଗୋଟେ ମନ ଭିତରେ ଫ୍ରେମ୍ କରିଥିଲି, ତାକୁ ଲେଖିଲି। ଏବଂ ସେଇ ଲେଖାଟି ମୋର ଷଷ୍ଠ କି ସପ୍ତମ ବହି ଯେତେବେଳେ ସ୍ୱପ୍ନ ପାଇଁ ସନ୍ଧିକାଳ ବୋଲି ଗୋଟେ ବହି ଥିଲା, ସେ ବହିର ଶେଷ କବିତା ହିସାବରେ ସେଇଟା ବାହାରିଥିଲା। ତେଣୁ ସେ ଯେତେବେଳେ ଉନ୍ମୋଚନ ଉତ୍ସବକୁ ମୁଁ ଡାକିଥିଲି, ଯେତେବେଳେ ରମାକାନ୍ତ ରଥ, ପଦ୍ମଭୂଷଣ ଯେଉଁ ଆମର କବି ରମାକାନ୍ତ ରଥ, ସେ ଯାଇଥିଲେ ଏବଂ ସେ କହିଲେ, ମୁଁ ଗୋଟେ କବିତା ଏଥର ପଢ଼ିକି ଶୁଣେଇବି ସମସ୍ତଙ୍କୁ। ସେଥିରେ ଭାଷଣ ଦେଲାବେଳେ ସେ କହିଲେ, ସେଇ କବିତାଟି ପଢ଼ିକି ଶୁଣେଇଲେ ସମସ୍ତଙ୍କୁ। ଏବଂ ସେ କବିତାଟି ପଢ଼ିଲେ ବହୁତ ଲୋକ ମାନେ ଫୋନ୍ ଫାନ୍ କଲେ ଏବଂ ତାପରେ କହିଲେ, କ୍ୟାରେକ୍ଟରଟି ଗୋଟେ ଜୀବନ୍ତ ହେଇଛି। ତେଣୁ ତାର ନାଁ ପୂରବୀ ଦିଆହେଇନଥିଲା। ତେଣୁ ତାପରେ ମୁଁ ସେଇ ଝିଅର ଅନ୍ୟ କ'ଣ କ'ଣ ସମସ୍ୟା ଥିବ, ତାକୁ ମନ ଭିତରେ ଚିନ୍ତା କରିକି ଗୋଟିଏ ପରେ ଗୋଟିଏ କବିତା ଲେଖିଲି। ତେଣୁ ତଥାପି ତାର ନାଁ ପୂରବୀ ଦିଆହେଇନଥିଲା। ତିନି ଚାରିଟା କବିତା ଲେଖିଲା ପରେ ମୁଁ ଦେଖିଲି, ୟା ଉପରେ ବହୁତ କିଛି ଲେଖିବାର ଅଛି, ଇଏ ଗୋଟିଏ ଯୋଡ଼ିଏ ଅଧ୍ୟାୟରେ ଝିଅର କାହାଣୀ ସରିବନି। ତେଣୁ ତାକୁ ନେଇ ଲେଖି ଚାଲିଲି ଏବଂ ପାଖାପାଖି 40-50ଟି କବିତା ହେଲା ପରେ ତାର ନାଁ ସବୁ ଗୋଟେ ପୂରବୀ ଦିଆହେଲା। ପୂରବୀ ପାଇଁ କିଛି କବିତା, ଏବଂ ସେ ବହିଟି ବହୁତ ଲୋକପ୍ରିୟ ହେଇଥିଲା।
ଯେଉଁ ଜଗନ୍ନାଥ ଗୀତ ଲେଖିଥିଲେ, ତପୁ ମିଶ୍ର ଗାଇଥିଲେ, ସୁନ୍ଦର ଗୀତଟେ ଲେଖିଥିଲେ। ସାର୍ଙ୍କର ମେମୋରି ଥିଲା ବାହାରେ, ସେ ମେମୋରି ଟିକେ ଆଣିକି ୟୁଜ୍ କଲେ ସେ ଗୀତରେ। ସେ ଗୋଟିଏ ଗୀତକୁ ଶୁଣି ନମିତା ଅଗ୍ରୱାଲ ସାର୍ଥକ କମ୍ପାନୀର 8ଟି ଗୀତ ଗାଇছে। ତେଣୁ ସେ ଗୀତ
ଆ ତତେ ମୁଁ କୋଳରେ ନିଜକୁ ଯଶୋଦା ଭାବି।
କୋଳରେ ଧରି ସେ ଗୀତ, ଗୋଟିଏ ଗୀତ ସାର୍ଙ୍କର ମାଇଲେଜ ଦେଲା ନମିତା ବାପାଙ୍କୁ ଯେ ସେ 8ଟି ଗୀତ ଗାଇছে।
ମୁଁ ପାଖାପାଖି 5 ବର୍ଷ ତଳେ ଥରେ ସିକିମ୍ ଯାଇଥିଲି ଗୋଟେ ସରକାରୀ କାର୍ଯ୍ୟରେ। ଦାର୍ଜିଲିଂରୁ ସିକିମ୍ ଗଲାବେଳେ ବାଟରେ ଗୋଟେ ଚା ବଗିଚା ପଡ଼ିଲା। ଚା ବଗିଚାରେ ମୋତେ ରାତି ରହିବାକୁ ପଡ଼ିଲା, କାରଣ ଆଗକୁ ଯିବାକୁ ସୁଯୋଗ ନଥିଲା। ରାତିରେ ମୁଁ ରହିଲି ଯେତେବେଳେ, ସକାଳୁ ଉଠିକି ମୁଁ ସେ ଚା ବଗିଚା ଭିତରେ ବୁଲୁଥାଏ। ଚା ବଗିଚାରେ ବହୁତ ସ୍ତ୍ରୀ ଲୋକମାନେ ଚା ତୋଳିବା ପାଇଁ ସକାଳୁ ସକାଳୁ ଯାଆନ୍ତି, ତାଙ୍କ ଛୁଆମାନଙ୍କୁ ସାଙ୍ଗରେ ଧରିକି ଯାଇଥାନ୍ତି। ଗୋଟେ ଛୁଆଟେ ମୋତେ କାନ୍ଦୁଥିଲା, ତା ମା ତାକୁ କ୍ଷୀର ପିଉଥିଲା। ସେଇ ସମୟରେ ସେ ଗୁଣୁଗୁଣୁ ହେଇ ଗୀତ ଗାଉଥିଲା ମୁଁ ଚାଲି ଚାଲି ଗଲାବେଳକୁ। ଏବଂ ସେଠି ଚା ବଗିଚାରେ ଚା ବି ମଧ୍ୟ ଫ୍ରି ସେମାନେ ପିଇବାକୁ ବହୁତ ଦିଅନ୍ତି। ମୁଁ ଏଠୁ ତାରି ପାଖରେ ଅଟକିଲି ଗୀତଟା ଶୁଣିବା ପାଇଁ, ଚା ପିଇବା ବାହାନାରେ। ଚା ପିଇଲା ବେଳେ ସେ ଯାହା ଗାଉଥିଲା, ଯେଉଁ କଥା କହୁଥିଲା, ସେଇ କଥାକୁ ମୁଁ ଦୀର୍ଘ, ସେତେବେଳେ ମୁଁ ଗୀତ କେବେ ଲେଖିବି ବୋଲି ଭାବିନଥିଲି। ମୋତେ ଭଲ ଲାଗିଲା ବୋଲି ମୁଁ ଠିଆ ହେଇଥିଲି। ତାର 6 ବର୍ଷ 7 ବର୍ଷ ପରେ ସେଟାକୁ ଗୀତ ଆକାରରେ ମୁଁ ଲେଖିଲି, ଆଉ ତୋତେ ମୁଁ କୋଳରେ ଧରିବି ନିଜକୁ ଯଶୋଦା ଭାବି। ମାନେ ସେ ମାଆଟି ସେତେବେଳେ ଗାଉଥିଲା ସେ ଛୁଆକୁ ଯେ ମୁଁ ଯଶୋଦା ହେଲେ ତୁମର କୃଷ୍ଣ, ଏଇ ମର୍ମରେ ସେ ଗାଉଥିଲା। ତାର ଭାଗ୍ୟ ଅଛି, ଏଠି ଆସିକି ଓଡ଼ିଶାରେ, ଆସାମରୁ ଆସିକି ଓଡ଼ିଶାରେ ସେ ଗୀତ ହେଇଗଲା।
ସେ ଗୋଟେ ଗୀତ ମାଇଲେଜ ଦେଲା, ଗୋଟେ ଗୀତ ତ ହିଟ୍ ହେଲା, ଜଗନ୍ନାଥ ଗୀତ ପୁରା ହିଟ୍। କିନ୍ତୁ ତାପରେ 7ଟି ଗୀତ, 8ଟି ଗୀତ ବର୍ତ୍ତମାନ ନମିତା ବାପା ସେ ଗୋଟେ ଗୀତ ଇନ୍ସପାୟାର ହେଇକି ଆଇଲେ। ଗୋଟେ ଉଦାହରଣ ସାର୍ଙ୍କର ଭଲ।
ସାର୍, ଆପଣ କଳାକାରମାନଙ୍କ ପାଇଁ କିଛି ବାର୍ତ୍ତା?
ମୁଁ କହିସାରିଛି, କଳାକାର ମାନେ ତାଙ୍କର ନିଜର କଳା ନୈପୁଣ୍ୟ ଉପରେ ପ୍ରାଧାନ୍ୟ ଦେବା ଦରକାର। ଖ୍ୟାତି ପ୍ରସିଦ୍ଧି ଏସବୁ ପଛରେ ମନକୁ ଗୋଡ଼େଇକି ଆସିବ, କିନ୍ତୁ ଖ୍ୟାତି ପଛରେ ଯେଉଁମାନେ ଗୋଡ଼ାନ୍ତି, ଖ୍ୟାତି ତାଙ୍କର ବହୁତ ଦୂରକୁ ପଳାଏ, ପ୍ରସିଦ୍ଧି ତାଙ୍କୁ ସାଙ୍ଗେ ସାଙ୍ଗେ ମିଳେନି। ନିଜେ ଯଦି କଳାରେ ଆପଣ ନିପୁଣ, ମନକୁ ଖ୍ୟାତି ଗୋଡ଼େଇକି ଆସିବ। ଆଜି ଦେଖନ୍ତୁ, ଆପଣ ଏଠି ଗୋଟେ ଛୋଟିଆ ଜାଗାରେ ଛୋଟିଆ ଅନୁଷ୍ଠାନଟେ ଗଢ଼ିଛନ୍ତି। ଏଠି ଆପଣଙ୍କର କଳା କୌଶଳ ନୈପୁଣ୍ୟ ଥିଲା ବୋଲି ଏତେ ଲୋକ ଆଜି ଆସି ଏକାଠି ହେଇପାରିଛନ୍ତି।
ଆମେ ଜଗନ୍ନାଥଙ୍କ ପାଖରେ ଆଶା କରୁଛୁ ଆପଣ ସକ୍ସେସ୍ ହୁଅନ୍ତୁ, ଦିନକୁ ଦିନ ବହୁତ ଉଚ୍ଚତର ହୁଅନ୍ତୁ ଏବଂ ଓଡ଼ିଶାର ନାଁ ରଖନ୍ତୁ।
ଧନ୍ୟବାଦ।
Sir, actually.